ଏବେ ମୋ ପିଲାମାନେ ପାଞ୍ଚ ପାଞ୍ଚଟି ଫୁଲ, ଫଳ, ପଶୁ, ପକ୍ଷୀର ନାଁ କହିବେ। ଦେଖିବା ମୋ ପିଲାମାନେ ଯେଉଁ ପୂର୍ବ ମାସର ପାଠ ପଢ଼ାଯାଇଥିଲା ମନେ ରଖିଛନ୍ତି କି ନାହିଁ। ଶିବାନୀ ମାମା ଠିଆ ହେଇଗଲ। ମାମା, ପାଞ୍ଚଟି ଫୁଲର ନାଁ କହିଲ।
ମନ୍ଦାର, ଟଗର, କଇଁ, ଚମ୍ପା, ପଦ୍ମ।
ସମସ୍ତେ ତାଳି ମାରିଦିଅ, ପାଞ୍ଚଟି ହେଇଗଲା। ଏବେ ଦିବ୍ୟାଂଶୀ ମାମା ଠିଆ ହୁଅ, ପାଞ୍ଚଟି ଫଳର ନାଁ କହିଦିଅ।
ସେଉ, ଅଙ୍ଗୁର, ସପୁରୀ, ଡାଳିମ୍ବ, ଅଙ୍ଗୁର ଆଉ
ଅଙ୍ଗୁର କହିଛ, ଆଉ ଗୋଟେ, ଆଉ ଗୋଟେ କହିଦିଅ। ହଁ, ଆମ୍ବ। ଭେରି ଗୁଡ୍, ସମସ୍ତେ ତାଳି ମାରିଦିଅ ଦିବ୍ୟାଂଶୀଙ୍କ ପାଇଁ। ଏବେ ମିକୁ ମାମା ଠିଆ ହେଲ, ପାଞ୍ଚଟି ପଶୁର ନାଁ କହିଲ।
ବାଘ, ଭାଲୁ, ସିଂହ, ଘୋଡ଼ା, ହାତୀ।
ଘୋଲା, ଘୋଡ଼ା ନାଇଁ। ଏବେ ଠିଆ ହେଇଯାଅ ଆନ୍ଭିସା ମାମା, ଠିଆ ହେଇଯାଅ। ଏବେ ପାଞ୍ଚଟି ପକ୍ଷୀର ନାଁ କହିଲ ମାମା। କାଉ, କୁକୁଡ଼ା, ତାପରେ କହିଦିଅ, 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 କହିଦିଅ।
କୁକୁଡ଼ା।
ହଁ, ତାପରେ କହିଦିଅ। ହଁ, ଆଉ ଗୋଟେ। ଆଉ କିଛି ପକ୍ଷୀଙ୍କୁ ଦେଖୁନ? ରାତି ପାଇଲେ କିଏ ରାବ ଦିଏ? କାଉ। ଆଉ କକ୍ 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 କିଏ ବୋବାଏ? କୁକୁଡ଼ା। କୁ କୁ କିଏ ବୋବାଏ? କିଏ ବୋବାଏ? କୋଇଲି। ହେଲା।